ଆରେ ମଣିଷ ଜନ୍ମ କରିଛି ମାନେ ନିଶ୍ଚୟ ଦିନେ ନା ଦିନେ ମରିବ। ଆଉ ମରିଗଲା ମାନେ ଏ ମଶାଣି ହଉଛି ତା ସ୍ୱର୍ଗ ଦ୍ୱାର। ଆରେ ଯେଉଁ ଶବକୁ ଏଇ ମଶାଣିରେ ସତ୍କାର କରାଯାଏ, ତା ଆତ୍ମା ସବୁଦିନ ପାଇଁ ବୈକୁଣ୍ଠ ପ୍ରାପ୍ତ କରିବ। ମୋ ନାଁ ଭୋଗିଆ। ଏ ସ୍ୱର୍ଗଦ୍ୱାରରେ ଦୁଃଖୀ ଦରିଦ୍ରମାନଙ୍କ ସତ୍କାର ପାଇଁ ମୁଁ ସେବା କରୁଛି, ସେବା। ଏଥିରେ ମୁଁ ବହୁତ ଆନନ୍ଦ ପାଏ। ହଁ, ବହୁତ। ହଉ, ଆଜି କିଏ ଆସୁଛି ଦେଖିବା, ଟିକେ ଅପେକ୍ଷା କରିବା। Hari Om.
ବାବୁ, ଟିକେ ଶୁଣିବ ବାବୁ?
ଆରେ ମା, ତୁ ଏକାକୀ ଏତେ ରାତିରେ ଆରେ ଏଠି ଆସି କରୁଛୁ କଣ? କଣ ହେଇଛି ରେ ମା? ଆରେ ତୋର କଣ ହେଇଛି?
ମୋ ପୁଅଟା ମରିଯାଇଛି ବାବୁ। ମୁଁ କେମିତି ତାର ଶବ ସତ୍କାର କରିପାରିବି? ତେଣୁ ମତେ ଟିକେ ସାହାଯ୍ୟ କର ବାବୁ, ତୁମର ମଙ୍ଗଳ ହବ। ହଁ, ତୁମର ମଙ୍ଗଳ ହବ।
ପୁଅ ମରିଯାଇଛି, ହେଲେ ତା ବାପା ନାହିଁ ନା କଣ? ତମେ ତାକୁ ନିଜେ ନେଇ ଆସିବ ଯେ।
ଅଛି ବାବୁ, ହେଲେ ନଥିଲା ପରି ସେ ମତେ ଭଲ ପାଉଥିଲା। ଆଉ ମୁଁ ଗର୍ଭବତୀ ପରେ ମତେ ଛାଡ଼ି ଦେଇ ଚାଲିଗଲା ବାବୁ। ମୋର ଏ ଦୁନିଆରେ କେହି ନାହାନ୍ତି ବାବୁ, ତେଣୁ ମତେ ଟିକେ ସାହାଯ୍ୟ କର। ତୁମର ଧର୍ମ ଥିବ। ହଁ ବାବୁ, ତୁମର ଧର୍ମ ଥିବ।
ଆରେ ମା, ତୁ ଜମା ଚିନ୍ତା କରନି ରେ ମା। ଆରେ ତମ ପରି ଲୋକମାନଙ୍କ ପାଇଁ ତ ମୁଁ ଅଛି। କିନ୍ତୁ ତୁ ସ୍ତ୍ରୀ ଲୋକରେ ମା, ଏଠି ଏତେ ରାତିରେ ରହିବା ଜମା ଭଲ କଥା ନୁହେଁ। ଆରେ ତୁ ଘରକୁ ଯା ରେ ମା, ଆରେ ତୁ ଘରକୁ ଯା। ଆରେ ମୁଁ ତୋ ପୁଅର ଶବ ସତ୍କାର କରିବି। ଆରେ ମୋ ଉପରେ ବିଶ୍ୱାସ ରଖ, ଆରେ ତୁ ଯା।
ଠିକ ଅଛି ବାବୁ, ତୁମ ଉପରେ ଭରସା ରଖି ମୋ ପୁଅକୁ ଛାଡ଼ିକି ମୁଁ ଯାଉଛି ବାବୁ।
ଠିକ ଅଛି ରେ ମା, ତୁ ଯା।